ରୋଗ ମୁକ୍ତ ହେବାର ନିୟମ। ନମ୍ବର 1, ଗହମ ଅଟାକୁ ଛାଡ଼ନ୍ତୁ ନାହିଁ। ନମ୍ବର 2, ଲୁଣର ବ୍ୟବହାର କମ୍ କରନ୍ତୁ। ନମ୍ବର 3, ଦ୍ୱିପହର ବେଳେ ଲଞ୍ଚ କରିବା ପୂର୍ବରୁ ସାଲାଡ଼ ଖାଆନ୍ତୁ। ନମ୍ବର 4, ରାତ୍ରି ଭୋଜନ ସବୁଠୁ କମ୍ ଖାଆନ୍ତୁ। ନମ୍ବର 5, ପନିପରିବା ଗୁଡ଼ିକୁ ଛିଲନ୍ତୁ ନାହିଁ, ହାଲକା ଫୁଲକା ସ୍କ୍ରବ୍ କରନ୍ତୁ। ନମ୍ବର 6, ଖାଦ୍ୟରେ ହଳଦୀ, କେଶରୀ ଏବଂ ସବୁଜ ପନିପରିବା ଅବଶ୍ୟ ବ୍ୟବହାର କରନ୍ତୁ। ନମ୍ବର 7, ଖାଦ୍ୟକୁ ଗିଳନ୍ତୁ ନାହିଁ, ଚବାଇକି ଖାଆନ୍ତୁ। ନମ୍ବର 8, ଚିନିର ବ୍ୟବହାର ବେଶୀ କରନ୍ତୁ ନାହିଁ। ନମ୍ବର 9, ବାସି ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 10, ଫାଷ୍ଟଫୁଡ଼୍ ଖାଆନ୍ତୁ ନାହିଁ। ନମ୍ବର 11, ରିଫାଇଣ୍ଡ ତେଲ ଏବଂ ଡବା ବନ୍ଦ ହୋଇଥିବା ତେଲ ଖାଦ୍ୟ ପାଇଁ ବ୍ୟବହାର କରନ୍ତୁ ନାହିଁ। ନମ୍ବର 12, ଆଲୁମିନିୟମର ପାତ୍ରକୁ କେବେ ବି ବ୍ୟବହାର କରନ୍ତୁ ନାହିଁ। ନମ୍ବର 13, ଆରଓର ପାଣି କେବେ ବି ପିଅନ୍ତୁ ନାହିଁ। ନମ୍ବର 14, ଫ୍ରିଜ୍, ଏସିର ବ୍ୟବହାର କମ୍ କରନ୍ତୁ। ନମ୍ବର 15, ମାଇକ୍ରୋୱେଭ୍ ଓଭେନର ବ୍ୟବହାର କରନ୍ତୁ ନାହିଁ। ନମ୍ବର 16, ବହୁତ ଦିନରୁ ପଡ଼ିଥିବା ପ୍ୟାକେଟର ଜିନିଷ ଖାଆନ୍ତୁ ନାହିଁ। ଚାଏ ଏବଂ କଫିର ସେବନ କମ୍ କରନ୍ତୁ। ଖାଦ୍ୟ ଖାଇବା ସମୟରେ ଅଧିକ ପାଣି ପିଅନ୍ତୁ ନାହିଁ, ମଝିରେ ଥରେ ପିଅନ୍ତୁ। ଯଦି ହେଇପାରେ ଖାଦ୍ୟ ଖାଇବା ଅଧଘଣ୍ଟା ପରେ ପିଅନ୍ତୁ। ନମ୍ବର 17, ପ୍ରତିଦିନ ୟୋଗା ବ୍ୟାୟାମ କରିବା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଆମକୁ ଗଭୀର ସମସ୍ୟାରୁ ବଞ୍ଚାଇଥାଏ। ନମ୍ବର 18, ଫ୍ରିଜର ରଖା ହୋଇଥିବା ଥଣ୍ଡା ପାଣି ପିଅନ୍ତୁ ନାହିଁ। ଏହା ବେକ ପାଇଁ ହାନିକାରକ ହୋଇଥାଏ, ଆମ ଶରୀରରେ କୁପ୍ରଭାବ ପକାଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ।